ଆମ ହିନ୍ଦୁ ପରମ୍ପରା ଅନୁସାରେ ଯେକୌଣସି ସମୟରେ ଆମେ ଏକ ଶୁଭ କାର୍ଯ୍ୟ ବା ମଙ୍ଗଳ କାର୍ଯ୍ୟ କରିଥାଉ, ସେ ସମୟରେ ଆମେ ହବନ ବା ହୋମ କରିଥାଉ। ସେ ବିବାହ ହେଉ କିମ୍ବା ଗୃହ ପ୍ରବେଶ ହେଉ, ଏଭଳି ଭିନ୍ନ ଭିନ୍ନ ସମୟରେ ଆମେ ହବନ ବା ହୋମ କରିଥାଉ। ତେବେ କାହିଁକି ଏ ହୋମ କରାଯାଇଥାଏ? ହୋମ କରିବା ଦ୍ୱାରା ଯିଏ କର୍ତ୍ତା ବା ଯିଏ କରିଥାନ୍ତି ତାଙ୍କର ଲାଭ କ'ଣ ହୋଇଥାଏ? ଆଉ ଏ ହୋମ ଦ୍ୱାରା ତାଙ୍କ ପରିବାର ଉପରେ କ'ଣ ପ୍ରଭାବ ପଡ଼େ? ପୁରା ହବନ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ସେ ବିବାହ ହେଉ କିମ୍ବା ଗୃହ ପ୍ରବେଶ ହେଉ, କେଉଁଠି ନା କେଉଁଠି ଆମେ ହୋମଟେ କରି, ଇଭିନ୍ ଆମେ ଯେତେବେଳେ ଘର ବି ସିଫ୍ଟ କରୁଛେ ଭଡ଼ା ଘର, ସେତେବେଳେ ଆମେ ଯାଉଛେ ଗୋଟେ ଘରେ ହୋମଟେ କରିଦେଇକି ଘରକୁ ଯାଉଛେ। ତ ଏ ଯେଉଁ ହୋମ ପ୍ରକୃତରେ କ'ଣ ଏବଂ କାହିଁକି କରାଯାଇଥାଏ?
ନିଶ୍ଚିତ ଭାବରେ ଆପଣ ଅତି ସୁନ୍ଦର ଭାବରେ ତାର ଯେଉଁ ଉପକ୍ରମଣିକା ପ୍ରଦାନ କରୁଥିଲେ। ଆମେ ସାଧାରଣତଃ ଦେଖିଥିବେ ଯେ ଯଦି ଗୋଟେ ଭଡ଼ା ଘରକୁ ସିଫ୍ଟ ହେଉଛି ମନେକର, ସେ ବି ଗୋଟେ ହୋମଟେ କରିଦେଉଛି, ମାନେ ବିନା ହୋମରେ କି ନୂଆ ଘରକୁ ମଧ୍ୟ ଯାଉନାହାନ୍ତି। ତାର ତ ଅନେକ କାରଣ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ, ଏହାର ଅନେକ କାରଣ ରହିଛି। କିନ୍ତୁ ଆପଣମାନେ ଜାଣନ୍ତି, ଭାରତୀୟମାନେ ଯେଉଁମାନେ ସନାତନ ଧର୍ମ ଆସ୍ତିକମାନେ ଅଛନ୍ତି, ବିଶ୍ୱାସ କରନ୍ତି, ଆମେ ପଞ୍ଚ ମହାଭୂତଙ୍କର ଆରାଧନା କରୁ। ଜାଣିଥିବେ ସମସ୍ତେ, ପଞ୍ଚ ମହାଭୂତଙ୍କ ଆରାଧନା କରୁ। ତନ୍ମଧ୍ୟରୁ ସେଇ ଯେଉଁ ପଞ୍ଚ ମହାଭୂତର ଆରାଧନା କରିବା ଫଳରେ ଇଏ ହବନ ହେଉଛି ଏକମାତ୍ର ବିଧାନ ଯାହାଦ୍ୱାରା ଏକା ସାଙ୍ଗରେ ପଞ୍ଚମହାଭୂତଙ୍କର ଆରାଧନା ହେଇଯିବ। ମାନେ ଯେମିତି ଆପଣ କେମିତି ଆମେ ଆରାଧନା କରୁଛେ, ଆପଣ ଦେଖିବେ ସାଧାରଣତଃ ଯେଉଁ ହବନ ପାତ୍ର ଯେଉଁଠାରେ ହୋମ କରାଯାଇଥାଏ, ଯାହାକୁ ହୋମକୁଣ୍ଡ ବୋଲିକିରି କୁହନ୍ତି, ତାହା ସାଧାରଣତଃ ମାଟି କୁଣ୍ଡ। ଯଚ ଆମେ ତାମ୍ର ତ କମେ, ଆମେ ତା କାରଣ କହିବୁ।
ଆଜିକାଲି ତାମ୍ରରେ
ଯେତେବେଳେ ଧାତୁର ଆବିଷ୍କାର ହେଇନଥିଲା ଏବଂ ଆମର ଯେଉଁ ଯଜ୍ଞଶାଳା ଗୁଡ଼ାକରେ ହୋମକୁଣ୍ଡ କେଉଁଥିରେ ତିଆରି କରାଯାଉଛି? ମାଟିରେ, ମୃତ୍ତିକାରେ। ତା ପ୍ରଥମ ମହାଭୂତ। ଦ୍ୱିତୀୟରେ ନିଶ୍ଚିତ ଭାବରେ ଆମର ଯେଉଁ ଜାଳେଣୀ, ମାନେ ଆମେ ଯାହାକୁ ସମିଧା ଭାବରେ ବ୍ୟବହାର କରିବା, କାଠ କିମ୍ବା ଗୋବର ଘଷି ବ୍ୟବହାର କରାଗଲା, ତାହା ମଧ୍ୟ ମାଟିରୁ ପ୍ରସ୍ତୁତ। କାଠ କେଉଁଥିରେ ତିଆରି ହେଉଛି? ମାଟିରୁ ତିଆରି ହେଉଛି କି ନାହିଁ? ମାଟିରେ ବୀଜ ଲାଗିଲା, ବୀଜ ବୃଦ୍ଧି ହେଲା ଏବଂ ବୃକ୍ଷରୁ ପୁଣି କାଠ, ତାହା ମଧ୍ୟ ମୃତ୍ତିକା। ତୃତୀୟରେ ଆମେ ଅଗ୍ନି ସଂଯୋଗ କରୁଛେ, ଏହା ହେଉଛି ଦ୍ୱିତୀୟ ମହାଭୂତ। ପ୍ରଥମେ ଭୂମି, ତାପରେ ଅଗ୍ନି। ତୃତୀୟରେ ଆପଣ ଦେଖିଥିବେ ସେ ମଝିରେ ପଞ୍ଚାମୃତ ଜଳ, ଗଙ୍ଗା ଜଳ, ତାହା ତୃତୀୟ ମହାଭୂତ ଜଳ। ଏବଂ ଯେପର୍ଯ୍ୟନ୍ତ ବାୟୁ ନ ବାଜିଛି, ବିଞ୍ଚି ଦେବାର ପରମ୍ପରା ଅଛି, ମାନେ ନିଆଁଟା ଜଳିବ କେମିତି? ତାହା ମଧ୍ୟ ଏକ ମହାଭୂତ, ବାୟୁ ଏକ ମହାଭୂତ। ଏବଂ ପଞ୍ଚମରେ ହେଉଛନ୍ତି ଆକାଶ, ମୁକ୍ତ ଆକାଶରେ ହୋମ କରାଯିବ। ଏମିତି ସେ ଯେଉଁ ଉତ୍ତାପ ବାହାରିବ, ସେ ଯେଉଁ ବାୟୁ ବାହାରିବ, ତାହା ସମ୍ପୂର୍ଣ୍ଣ ଆକାଶରେ ନଭମଣ୍ଡଳରେ ମିଶିଯିବ। ତେଣୁ ଆପଣ ଭାବନ୍ତୁ, ଆମେ ଏକମାତ୍ର ହବନ ଦ୍ୱାରା ଆମ ଶରୀର ଯେଉଁ ପଞ୍ଚମହାଭୂତରେ ତିଆରି ହେଇଛି, ଆମେ ସେ ପଞ୍ଚମହାଭୂତଙ୍କର ଆରାଧନା କରୁଛେ। ଆଉ ତନ୍ମଧ୍ୟରେ ଯିଏ ମୁଖ୍ୟ ଅଛନ୍ତି, ଯିଏ ହେଉଛନ୍ତି ଅଗ୍ନି, ଯାହାଙ୍କୁ ଆମ ପରମ୍ପରା ନାରାୟଣ ବୋଲି ଜ୍ଞାନ କରାଯାଇଅଛି। ଏବଂ ଆପଣ ଶୁଣିଲେ ଆନନ୍ଦିତ ହେବେ, ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଯେଉଁମାନଙ୍କୁ ଦ୍ୱିଜାତୀୟ ବୋଲିକିରି କୁହନ୍ତି, ମାନେ ଯେଉଁମାନଙ୍କର ଉପନୟନ ସଂସ୍କାର ହୁଏ। ଯଚ ଆମର ଉତ୍କଳୀୟମାନଙ୍କର କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ଏତେ ମାତ୍ରାରେ, ଏତେ ବହୁଳ ମାତ୍ରାରେ ସଂସ୍କାର ଦେଖିବାକୁ ମିଳେ ନାହିଁ, କିନ୍ତୁ କେତେକାଂଶ ରହିଛି। କିନ୍ତୁ ଓଡ଼ିଶା ବାହାରେ ଉତ୍ତରପ୍ରଦେଶ କିମ୍ବା କାନ୍ୟକୁବ୍ଜ ସ୍ଥାନମାନଙ୍କରେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ଉପନୟନ ସଂସ୍କାର ଦେଖିବ
ସେମାନେ। ଉତ୍କଳୀୟ ପରମ୍ପରାରେ ପ୍ରାୟତଃ ବ୍ରାହ୍ମଣଙ୍କର ହିଁ।
ବ୍ରାହ୍ମଣଙ୍କ ନାଇଁ, ଆମ ପରମ୍ପରା ରହିଛି ସମସ୍ତଙ୍କ କରିବା ନିମନ୍ତେ, ପାଳନ କରନ୍ତିନି। ସବୁଥିରେ ଢିଲାମି ତ ଆରମ୍ଭ ହେଲାଣି, ତେଣୁ ଧର୍ମ ଜଣ ସଂକୁଚିତ ହେଉଛି, ପାଳନ କରୁନାହାନ୍ତି କେଉଁମାନେ। କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଏ ସମସ୍ତଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଗୁରୁ ଅଗ୍ନି ଦ୍ୱିଜାତୀନାଂ, ଦ୍ୱିଜମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଏବଂ ତା ସହିତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭଗବାନଙ୍କର ମୁଖରେ ଅଗ୍ନି ନିବାସ କରନ୍ତି। ଭଗବାନଙ୍କର ମୁଖରେ ଅଛନ୍ତି ଅଗ୍ନି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଦ୍ୱିଜମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଏବଂ ଆମ ଶରୀରରେ ମୂଳତଃ ଅଗ୍ନି ରହିଛି। ଆମେ ମଧ୍ୟ ଏକ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ମଧ୍ୟ କହିଥିଲୁ ଯେ ଯେପର୍ଯ୍ୟନ୍ତ ଦେହଟା ଗରମ ଅଛି, ସେମାନେ ଜାଣିବେ ଯେ ଦେହରେ ପ୍ରାଣ ଶକ୍ତି ନିହିତ ହେଇକରି ଅଛି। ମୃତ ବ୍ୟକ୍ତି ଦେହ ଥଣ୍ଡା ପଡ଼ିଯାଏନି, କହନ୍ତିନି ତାର ଦେହ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ଶୁଣିଥିବେ ଆପଣ, ଯେଉଁମାନେ ସବୁ ମୁମୂର୍ଷୁ, ମାନେ ମୃତ୍ୟୁ ଯାହାର ହେଇଯିବ, ତା ପୂର୍ବରୁ ଦେହ ଥଣ୍ଡା ହେବା ଆରମ୍ଭ ହେବ, ମାନେ ସେ ଅଗ୍ନି ଶିଥିଳ ହେବା ଆରମ୍ଭ ହେବେ। ଏବଂ ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନଂ ସମାୟୁକ୍ତଂ ପଚାମ୍ୟନଂ ଚତୁର୍ବିଧଂ। ଭଗବାନ ନିଜେ ଏ ଶରୀରରେ ବୈଶ୍ୱାନର ଅଗ୍ନି ଭାବରେ ଅଛନ୍ତି ଏବଂ ସେ ଖାଦ୍ୟକୁ ପାଚନ କରି ଦେଉଛନ୍ତି, କିନ୍ତୁ ଦେହଟା ଗରମ ଲାଗୁଛି। ମୁଁ କହିଛି ଅନେକ ବାର, ଆମ ଦେହରୁ ଯାହା ବି କିଛି ବସ୍ତୁ ବାହାରେ ସବୁ ହେଉଛି ଗରମ।
ସେ ମୂତ୍ର ହେଉ, ମଳ ହେଉ, ଲୁହ ହେଉ, ସିଂହାଣୀ ସେବମ ହେଉ, ସବୁଗୁଡ଼ା ହେଉଛି ଗରମ ଏଥି ନିମନ୍ତେ। ତେଣୁ ପଞ୍ଚ ମହାଭୂତରେ ଗୋଟେ ମହାଭୂତ ହେଉଛନ୍ତି ଅଗ୍ନି। ଆମ ଦେହ ଭିତରେ ଅଛନ୍ତି ଅଗ୍ନି ଏବଂ ଆମମାନେ ଯେଉଁ ଚାରିପଟେ ଦେଖୁଛେ, ସବୁର ମୂଳ ସ୍ରୋତ ହେଉଛି ଅଗ୍ନି। ଆମେ ଯେଉଁ ଭୋଜନ କରୁଛେ, ସେଥି ନିମନ୍ତେ ମଧ୍ୟ ଅଗ୍ନିଙ୍କର ଆବଶ୍ୟକତା ରହିଛି। ଆମମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି ଏବଂ ଭଗବାନଙ୍କର ମୁଖରୁ ସୃଷ୍ଟି ହେଇଛନ୍ତି ଅଗ୍ନି। ଇଏ ଛଅ ଗୋଟି କାରଣ ଯୋଗୁଁ ମୋଟାମୋଟି ଭାବରେ ଆମେ ଅଗ୍ନିଙ୍କର ଆରାଧନା କରିଥାଉ। ଏବଂ ଯେତେବେଳେ ଆମର ସନାତନ ଧର୍ମ ମତେ ଯେତେବେଳେ ଶରୀର ଦାହ ହେବ, ସେ ମଧ୍ୟ ଅଗ୍ନି ଦ୍ୱାରା ଦାହିତ ହେବ। କାରଣ ଆମର ପୋତିବାର ବା ମାନେ ମୃତ୍ତିକା ସଂସ୍କାର କିମ୍ବା ଜଳ ସଂସ୍କାର ପରମ୍ପରା ନାହିଁ, ଅଗ୍ନି ସଂସ୍କାର ପରମ୍ପରା ରହିଛି ଏବଂ ଏହା ମଧ୍ୟ ବିଜ୍ଞାନ ସମ୍ମତ।
ଅଗ୍ନି ସଂସ୍କାର।
ମାନେ ଆମମାନଙ୍କର ଜନ୍ମରେ ଗୋଟେ ନିଆଁ ଜଳେ, ମୃତ୍ୟୁରେ ଗୋଟେ ନିଆଁ ଜଳିବ। ଏନ୍ତୁଡ଼ି ନିଆଁ ଶୁଣିଥିବେ ଆପଣମାନେ, ଆଉ ମୃତ୍ୟୁରେ ଜୁଇ ନିଆଁ। ତେଣୁ ନିଆଁରୁ ଆରମ୍ଭ ଆଉ ନିଆଁରେ ଶେଷ ବୋଲି କୁହାଯାଇଥାଏ ଏବଂ ସେଥିପାଇଁ ବୋଧହୁଏ ଆମେ ଅଗ୍ନିଙ୍କର ଆରାଧନା କରୁ। ଆଉ ସେ ଅଗ୍ନିଙ୍କର ଆରାଧନା କରିବା ନିମନ୍ତେ ଏକ ପ୍ରଶସ୍ତ କ୍ଷେତ୍ର ହେଉଛି ହୋମ ବା ହବନ ବୋଲି ଯାହା ଆପଣ କହିଲେ, ଆରମ୍ଭରୁ ଯେଉଁ ଉପକ୍ରମଣିକା ପ୍ରଦାନ କରିଥିଲେ। ତେଣୁ ଆପଣମାନେ ଜାଣନ୍ତି, ଏହାର ତ ଅନେକ ବୈଜ୍ଞାନିକ କାରଣ ଆମେ କହିବୁ କ'ଣ ଲାଭ ହେଉଛି ଏହାଦ୍ୱାରା, କିନ୍ତୁ ପ୍ରକୃତ ପକ୍ଷେ ଆମର ଶରୀର, ସମାଜ, ସଂସାର ନିମନ୍ତେ ଯେଉଁ ଜିନିଷର ଆବଶ୍ୟକତା ରହିଛି, ତାକୁ ଆମ ଧର୍ମ ସହିତ ଯୋଡ଼ି ଦିଆଯାଇଛି। ଯଦି ଧର୍ମ ସହିତ ଆମେ ତାକୁ ଯୁକ୍ତ କରିଦେବା, ଏଥିରେ ଶରୀରର ଉନ୍ନତି ହେବ, ସମାଜର ଉନ୍ନତି ହେବ, ସଂସାରର ମଧ୍ୟ ଉନ୍ନତି ହେବ। ସେଥିପାଇଁ ଧର୍ମଯୁକ୍ତ କରିଦେଲେ ଆଉ ଲୋକମାନେ ଜଣେ ଧର୍ମ ଭୀରୁ, ଆରେ ହୋମ ନ କଲେ ଏହା ହେଇଯିବ, ଘର ପ୍ରତିଷ୍ଠା ହୋମ ନ କଲେ କାଳେ ଘରର କ୍ଷତି ହେଇଯିବ, ବାସ୍ତୁ ପ୍ରତିଷ୍ଠା ହୋମ ନ କଲେ କାଳେ ସେ ଗ୍ରହମାନଙ୍କ ପ୍ରଭାବ ଆମକୁ ଆନ୍ଦୋଳିତ କରିବ, କଷ୍ଟ ଦେବ, ବାହାଘର ସମୟରେ ହୋମ ନହେଲେ ମଧ୍ୟ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ ହେଇପାରିବ ନାହିଁ। ସେଥିପାଇଁ ବୋଧହୁଏ ତାର ତ ଅନେକ ମାନ୍ତ୍ରିକ କାରଣ ମଧ୍ୟ ରହିଛି, କିନ୍ତୁ ମୋଟାମୋଟି ଭାବରେ ସେଥିପାଇଁ ବୋଧହୁଏ ଇଏ ସକଳ ହବନ ଯଜ୍ଞ ବ୍ୟବସ୍ଥାକୁ ଆମମାନଙ୍କର ଧର୍ମ ସହିତ ଯୁକ୍ତ କରାଯାଇଅଛି ଯେ ଲୋକ ଡରିବେ ଏବଂ ସେ କାମ କରିବେ।
ସମ୍ୟକ ଜ୍ଞାନ ଆମେ ପାଇଗଲୁ ଡକ୍ଟର ଆଶୁତୋଷ ହବନକୁ ନେଇ। ଧାର୍ମିକ ଦିଗ କ'ଣ ରହିଛି ଖାସ କରି, ଆଉ ବୈଜ୍ଞାନିକ ଦିଗ ହୋମର କ'ଣ?
ଯାହା ଆପଣ ପ୍ରଶ୍ନ କଲେ, ଅତି ସୁନ୍ଦର ପ୍ରଶ୍ନ। ଦୁଇଟା ଦିଗ ଅଛି, ଗୋଟେ ଧାର୍ମିକ ଦିଗ ଆଉ ଗୋଟେ ହେଉଛି ବୈଜ୍ଞାନିକ ଦିଗ। ପ୍ରଥମେ ହେଉଛି ଧାର୍ମିକ ଦିଗ। ପ୍ରଥମେ ହୋମ କେମିତି କରାଯାଇଥାଏ ଆପଣ ଜାଣିଥିବେ। ମାଟି ପାତ୍ର ପ୍ରଥମେ କହିଲୁ, ମାଟି ପାତ୍ର ନଥିଲେ ବର୍ତ୍ତମାନ କାହାର ବ୍ୟବସ୍ଥା କରାଯାଉଛି? ତାମ୍ର ପାତ୍ର ବ୍ୟବସ୍ଥା କରାଯାଉଛି। ଆପଣ ଜାଣନ୍ତି, ମାଟି ପାତ୍ରରେ ଭୋଜନ, ତାର ମଧ୍ୟ ଅନେକ ଭୂମିକା ରହିଛି, ଯେହେତୁ ଏହା ଏକ ମହାଭୂତ ଏବଂ ଆମ ଶରୀର ପାଇଁ ବହୁତ ଆବଶ୍ୟକ। ମାଟି ଭିତରେ ଅନେକ ପ୍ରକାର ଏଲିମେଣ୍ଟ ଅଛନ୍ତି, ମାକ୍ରୋ ଏଲିମେଣ୍ଟ ଆଉ ଗୋଟେ ହେଉଛି ମାଇକ୍ରୋ ଏଲିମେଣ୍ଟ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଯେଉଁ ବସ୍ତୁ ଗୁଡ଼ିକର, ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକର, ଯେଉଁ ଏଲିମେଣ୍ଟ, ଯେଉଁ ଖଣିଜ ଲବଣ ଗୁଡ଼ିକର, ଧାତବ ଲବଣର ଆମ ଶରୀର ନିମନ୍ତେ ଅନେକ ମାତ୍ରା ଆବଶ୍ୟକତା ରହିଛି, ତାକୁ କୁହନ୍ତି ମାକ୍ରୋ ଏଲିମେଣ୍ଟ। ଯେଉଁଟା କମ୍ ପରିମାଣ ଦରକାର, ଯେମିତିକି ସୁନା, ରୂପା, ତମ୍ବା, ତାକୁ କୁହନ୍ତି ମାଇକ୍ରୋ ଏଲିମେଣ୍ଟ। କିନ୍ତୁ ଦେହ ପାଇଁ ଦୁଇଟାର ଆବଶ୍ୟକତା ରହିଛି, ମାନେ ମାକ୍ରୋ ଏଲିମେଣ୍ଟ ରହିଛି, ମାଇକ୍ରୋ ଏଲିମେଣ୍ଟ ରହିଛି। ଯେତେବେଳେ ଜଣେ ବ୍ୟକ୍ତି ହୋମ କୁଣ୍ଡ ନିକଟରେ ବସି ବା ଯେଉଁ ଯଜ୍ଞ କୁଣ୍ଡ ନିକଟରେ ବସି ଯେତେବେଳେ ହୋମ କରିଥାନ୍ତି, ଯେତେବେଳେ ସେଠି ସମିଧା ଭାବରେ ଆମେ ଯାହାଙ୍କୁ କାଷ୍ଠ ବ୍ୟବହାର କରିଥାଉ କିମ୍ବା ଗୋବର ଘଷିର କହିବୁ, କାହିଁକି ଗୋବର ଘଷି ବ୍ୟବହାର କରାଯାଇଥାଏ, ଯେତେବେଳେ ଆମେ କାଠ କିମ୍ବା ଗୋବର ଘଷି ଦେଇକି ହୋମ କରିଥାଉ, ସେ ପାଖରେ ସେଇ ଯେଉଁ ବସ୍ତୁ, ସେଇ ଯେଉଁ ପାତ୍ରରେ ମଧ୍ୟ ଯେତେବେଳେ ନିଆଁ ଜଳେ, ସେଇ ଯେଉଁ ଏଲିମେଣ୍ଟ ମାନେ ମଧ୍ୟ ଆମର ନାକ ଭିତରେ ଦେଇ ଦେହ ଭିତରେ ଯିବାର ସମ୍ଭାବନା ରହିଛି ଏବଂ ତାଙ୍କର ବାରମ୍ବାର ଆମ ସହିତ କଣ୍ଟାକ୍ଟ ହେଇଥାଏ, ଯାହାକି ଆମର ଦେହ ନିମନ୍ତେ, ଶରୀର ନିମନ୍ତେ ନିଶ୍ଚିତ ଭାବରେ ଉପଯୋଗୀ। ପ୍ରଥମ। ଦ୍ୱିତୀୟ ଇଏ ହେଲା ହୋମ ପାତ୍ରର କଥା। ଏବଂ ଜାଣିଥିବେ ଆପଣମାନେ, ତମ୍ବାର ବ୍ୟବହାର ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ରାତିରେ ସବୁ ଆଜିକାଲି ତମ୍ବା ଜଗରେ ପାଣି ରଖି ସକାଳୁ ତମ୍ବା ଗ୍ଲାସରେ ପାଣି ପିଉଛନ୍ତି। ହଁ, ସେଥିପାଇଁ ତମ୍ବାର ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ଏବଂ ଆପଣ ଶୁଣିଲେ ଆନନ୍ଦିତ ହେବେ, ସେତେବେଳେ ଲୋକମାନେ ଏତେ ମାତ୍ରାରେ ବୈଜ୍ଞାନିକ ଥିଲେ। ଖାଲି ଯେ ବୈଜ୍ଞାନିକ କହିଲେ ଯେ ଲାବୋରେଟୋରୀରେ କାମ କରୁଥିବ ତାକୁ ବୈଜ୍ଞାନିକ କୁହନ୍ତିନି, ଯେ ବିଜ୍ଞାନ ଜାଣନ୍ତି ସେ ହେଉଛନ୍ତି ବୈଜ୍ଞାନିକ। ସେତେବେଳେ ଲୋକମାନେ ଏ ପ୍ରକାର ବୈଜ୍ଞାନିକ ଥିଲେ, ଆପଣମାନେ ଜାଣନ୍ତି, ଆପଣ ଦେଖିଥିବେ ସେ ସମୟରେ କ'ଣ କରାଯାଉଥିଲା। ସବୁ ଗଙ୍ଗା, ଯମୁନା ଆଦି ବଡ଼ ବଡ଼ ନଦୀମାନଙ୍କରେ ସବୁ ବ୍ୟକ୍ତିମାନେ ଯେତେବେଳେ ଯାଆନ୍ତି ତୀର୍ଥ ସ୍ନାନ କରିବା ପାଇଁ, ସବୁ ଟଙ୍କା ପକାନ୍ତି, ନୁହେଁ? ଦେଖିଥିବେ ଆପଣମାନେ, ଟଙ୍କା ପକାଇ ଦିଅନ୍ତି ତା ଭିତରକୁ। ତାର ମଧ୍ୟ ଅନେକ ବୈଜ୍ଞାନିକ କାରଣ ଥିଲା। ଯେଉଁ ତମ୍ବା କଥାରେ ମନେ ପଡ଼ିଲା ଆମର, କିନ୍ତୁ ବର୍ତ୍ତମାନ ପକାଇବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇ ଯେଉଁ ଟଙ୍କା, ଷ୍ଟିଲ୍ ଟଙ୍କା ପକାଇବାର କୌଣସି ଆବଶ୍ୟକତା ନାହିଁ। ସେତେବେଳେ ଯେଣୁ ତାମ୍ର ମୁଦ୍ରା ପ୍ରଚଳିତ ହେଉଥିଲା, ଯେତେବେଳେ ବହୁ ମାତ୍ରାରେ ସବୁ ଲୋକ ଦାନ ଦେଲେ, ସେ ତମ୍ବା ମୁଦ୍ରା ଯାଇକି ନଦୀ ଭିତରେ ପଡ଼ିଲା ଏବଂ ସେ ତମ୍ବାରୁ କିଛି କିଛି ମାତ୍ରାରେ ଡିକେ ହେଇକରି, କ୍ଷୟ ହେଇକରି ସେ ପାଣିରେ ମିଶିଲା। ଆଉ ଆମେମାନେ ସେତେବେଳେ ଯେଉଁ ଜଳ ଗ୍ରହଣ କରୁଥିଲେ, ଗଙ୍ଗା ଜଳ, ଯମୁନା ଜଳ, ତା ଆମ ଶରୀର ଭିତରକୁ ଯାଉଥିଲା।
ସେଥି ନିମନ୍ତେ ଟଙ୍କା ପକେଇବାର ବ୍ୟବସ୍ଥା ଥିଲା।
ସେଇ ଉଦ୍ଦେଶ୍ୟରେ
ଆଉ ତାକୁ ଆମମାନେ ତୀର୍ଥସ୍ଥାନ ସହ ଯୋଡ଼ି ଦେଇଛେ ଧର୍ମ ସହିତ, ଯେ ମା ଗଙ୍ଗାଙ୍କୁ ଦାନ ଦେଲେ ଆମର ଉନ୍ନତି ହେବ, ଶାରୀରିକ ଉନ୍ନତି ତ ନିଶ୍ଚିତ ହେବ। କିନ୍ତୁ ବର୍ତ୍ତମାନ ସମୟ ଯେଉଁ ଟଙ୍କା କଏନ୍ ପକାଉଛନ୍ତି ତାର କିଛି ମିନିଂ ନାହିଁ ମୋ ହିସାବରେ। ଏ ଷ୍ଟିଲ୍ କଏନ୍ ବ୍ୟବହାର କରାଯାଉଛି, ତାହା ହେଉଛି ପ୍ରଥମ। ତେଣୁ ସେଇ ଯେଉଁ ତମ୍ବାର ପରମ୍ପରା ଥିଲା, ଯେତେବେଳେ ଆମେ ତାମ୍ର ପାତ୍ର ଯେତେବେଳେ ହୋମ କରୁଛେ, ବିଭିନ୍ନ ପ୍ରକାରର ଯଜ୍ଞ କ୍ରିୟା, ହବନ କ୍ରିୟା ସମାହିତ କରୁଛେ, ସେଥିରୁ ମଧ୍ୟ କିଛି ପରିମାଣରେ ନିଆଁ ଲାଗୁଛି, ଆମ ଦେହ ଭିତରକୁ ଯିବାର ସମ୍ଭାବନା ଅଛି। ପ୍ରଥମ ହେଇଗଲା ହୋମ ପାତ୍ର କଥା। ତାପରେ ଆପଣ ଦେଖିଥିବେ ଯେତେବେଳେ ଗୋଟେ ମାଟି ବେସ୍ ଦିଆଯାଏ ନା, ଯେତେବେଳେ ଆମ ଘରେ ହୋମ କରନ୍ତି, ଦେଖିଥିବେ ଘରେ ଯେତେବେଳେ ହୋମ କରାଯାଏ, ବ୍ରାହ୍ମଣ ଆସିକରି ସମ୍ପାଦନା କରନ୍ତି, ବାଲି କିମ୍ବା ମାଟି। ଯେହେତୁ ମାଟି ମିଳିପାରୁନି, ସେ ପ୍ରକାର ଯେଉଁ ଶାସ୍ତ୍ରୀୟ ବର୍ଣ୍ଣନା ଅଛି, ବାଲି ବ୍ୟବହାର କରାଯାଇପାରିବ ଏବଂ ସେ ବାଲି ଉପରେ କାଠ ରଖାଯାଇଥାଏ। ଆଉ ଦେଖନ୍ତୁ କେଉଁ କାଠ ବ୍ୟବହାର କରାଯାଇପାରିବ, ତାର ମଧ୍ୟ ଶାସ୍ତ୍ରୀୟ ବିଧାନ ଅଛି। କେଉଁ କେଉଁ କାଠରେ ହବନ କରାଯାଏ, ସବୁ କାଠରେ ହୋମ କରାଯାଏନି। ଯେମିତିକି ଆମ୍ବ କାଠ, ଲିମ୍ବ କାଠ, ଚନ୍ଦନ କାଠ। ମାନେ ଦେଖନ୍ତୁ, ଯେଉଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଥରେ ଜଣେ ପାଶ୍ଚାତ୍ୟ ମାନେ ୟୁଏସ୍ର ଜଣେ ସାଇଣ୍ଟିଷ୍ଟ ଏ ବିଷୟରେ ଗବେଷଣା କରିଛନ୍ତି। ଯେତେବେଳେ ଆମ୍ବ କାଠକୁ ଦହନ କରାଯାଏ, ଯେତେବେଳେ ଆମ୍ବ କାଠକୁ ଦହନ କରାଯାଇଥାଏ, ସେଥିରୁ ଏକ କେମିକାଲ, ଏକ ସେ ଯେଉଁ କେମିକାଲ ରିଆକ୍ସନ୍ ଫଳରେ ଯେତେବେଳେ କାଠ ଦହନ ହେଉଛି, ସେଥିରୁ ଯେଉଁ ରାସାୟନିକ ଦ୍ରବ୍ୟ ବାହାରିଥାଏ ତାହା ବିଷାଣୁକୁ ବିନାଶ କରିଦିଏ। ଆମର ଯେଉଁ ଚାରିପଟେ କୀଟାଣୁ, ବିଷାଣୁ ଅଛନ୍ତି, ଜୀବାଣୁ ଅଛନ୍ତି, ତାକୁ ନଷ୍ଟ କରିଦେଇଥାଏ। ସେ ପ୍ରକାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ସେଥିପାଇଁ ଆମର ସ୍ଥିରୀକୃତ ହେଇଛି କେଉଁ କେଉଁ କାଠ ବ୍ୟବହାର କରିବେ। ଲିମ୍ବ କାଠ ବ୍ୟବହାର କରାଯାଇଥାଏ ଏବଂ ଲିମ୍ବ କାଠର ଆମର ସ୍କିନ୍ ଉପରେ, ଚର୍ମ ଉପରେ ଅନେକ ପ୍ରଭାବ ରହିଛି। ଆପଣ ଜାଣିଥିବେ ନିଶ୍ଚିତ, ଯେତେବେଳେ ସବୁ ଭିନ୍ନ ଭିନ୍ନ ଚର୍ମ ରୋଗ ହୁଏ, ଲିମ୍ବ ଛାଲିକୁ, ଲିମ୍ବର ଯେଉଁ ବାର୍କ ଅଛି, ତାର ଯେଉଁ ଛାଲ ଅଛି, ଖୋଳପା ଅଛି, ତାକୁ ଛେଲିକି ସେଥିରେ ଗରମ କରିକି ଗାଧେଇବାର ପରମ୍ପରା ଅଛି। ତେଣୁ ସେ ସମୟରେ ଅତି ପ୍ରାଚୀନ କାଳରୁ ଲିମ୍ବ କାଠରେ ଯଦି ଆପଣ ହୋମ କରିବେ, ତେବେ ସେଥିରେ ଘିଅ ମିଶିବ, ଗୁଆ ଘିଅ, ଗାଈ ଘିଅ ଯେତେବେଳେ ମିଶିବ, ସେ ସମୟରେ କ'ଣ ହେବ ନା ସେଥିରୁ ଯେଉଁ ଧୂଆଁଟା ବାହାରିବ, ଯେତେବେଳେ ତାର ଚର୍ମ ସଂସ୍ପର୍ଶରେ ଆସିବ, କୌଣସି ଚର୍ମ ରୋଗ ହେବ ନାହିଁ, ଡର୍ମାଟାଇଟିସ୍ ହେବନି। ଭାବନ୍ତୁ, ମାନେ ଚର୍ମ ରୋଗ ହେବ ନାହିଁ, ସେଥିପାଇଁ ହୋମର ଆବଶ୍ୟକତା ରହିଛି, ତାକୁ ଯୁକ୍ତ କରିଦିଆଯାଇଛି ଏହା ସହିତ। ପ୍ରଥମ ଏବଂ ପ୍ରଥମେ ହୋମ ପାତ୍ର, ଦ୍ୱିତୀୟରେ ହେଉଛନ୍ତି ସାମଗ୍ରୀ ଯେଉଁଥିରେ ଆମେ ହୋମ କରୁଛେ, କାଠ।
କାଠର ମାନେ ଟିକେ ଔଷଧୀୟ ଗୁଣ ରହିଛି, ତାକୁ ହିଁ ବ୍ୟବହାର କରାଯାଉଛି।
ତାକୁ ହିଁ ବ୍ୟବହାର କରାଯାଉଛି, ଚନ୍ଦନ କାଠ ବ୍ୟବହାର କରାଯାଇଥାଏ ଏବଂ ତା ସହିତ ଅନ୍ୟ ଭିନ୍ନ ଭିନ୍ନ କାଠ, ପଳାସ କାଠ ବ୍ୟବହାର କରାଯାଇଥାଏ। ତାର ଅନେକ କାରଣ ରହିଛି। ଏବଂ ଏହା ସହିତ ଆପଣ ଜାଣିଥିବେ ଗୋବର ଘଷିକୁ ମଧ୍ୟ ବ୍ୟବହାର
ଆର କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି ଯେ ଏଇଥିପାଇଁ ଆମେ ହୋମ କଲେ ଚନ୍ଦନ କାଠରେ କରିବା, ଏଇଥିପାଇଁ ହୋମ କଲେ ଆମେ ଆମ୍ବ କାଠରେ କରିବା, ସେମିତି କିଛି ଅଛି?
ନିଶ୍ଚିତ ରହିଛି। କାରଣ ଆମର ଯେଉଁ ଗ୍ରହ ବାଧାକୁ ଦୂରୀଭୂତ କରିବା ନିମନ୍ତେ, ମନେକର କାହାର କିଛି ଗ୍ରହ ପୀଡ଼ା ରହିଛି ଏବଂ ସେ ଗ୍ରହମାନଙ୍କର ସ୍ପେସିଫିକ୍, ମାନେ ସେଇ ଯେଉଁ ଗ୍ରହମାନେ ସବୁ ଅଛନ୍ତି ନବଗ୍ରହ, କେତେକ ବିଶ୍ୱାସ କରିପାରୁ ନ କରିପାରନ୍ତି, କିନ୍ତୁ ସନାତନ ଧର୍ମର ପରମ୍ପରା ରହିଛି, ଯେଉଁ ଜାଗାରେ ସେମାନେ ଅଛନ୍ତି ତାଙ୍କର ପ୍ରଭାବକୁ ଦୂରୀଭୂତ କରିବା ନିମନ୍ତେ ଆମର ସ୍ୱତନ୍ତ୍ର କାଠ ଜାଳିବାର ପରମ୍ପରା ଅଛି। ଯେମିତିକି ଆପଣ ଜାଣିଥିବେ, ଶନି ଗ୍ରହ ପ୍ରଭାବ ରଖିବା ପାଇଁ ନିମନ୍ତେ ଶମି କାଠ, ଏକ ଶମି ବୃକ୍ଷର କାଠକୁ ଯଦି ଆପଣ ନେଇକି ହୋମ କରିବେ, ହବନ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶନି ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। କିଛି ତାର ସମ୍ପର୍କ ରହିଛି, ଯାହାକି ବୈଜ୍ଞାନିକମାନେ ଜାଣିପାରିଥିଲେ ପୂର୍ବ କାଳରୁ। ତା ସହିତ ଆପଣ ଜାଣିଥିବେ ଗୋବର ଘଷି ଜାଳିବାର ପରମ୍ପରା ଆମର ଏ ପ୍ରକାର ବିଧାନ ରହିଛି। ଭାରତୀୟ ବେଦଲକ୍ଷଣା ଗୋମାତା ଯେଉଁ ରହିଛି, ତାର ଯେଉଁ ଗୋବର, ଯଦି ଆପଣ ଗୋବର ଘଷିରେ କେବେ ହୋମ କରିଥିବେ, ଦେଖିଥିବେ ଆପଣମାନେ, ସେଥିରୁ ଯେଉଁ ଅକ୍ସିଜେନ୍ ବାହାରିଥାଏ, ଆମେ ତ ଶୁଣିଛୁ ଏ ପ୍ରକାର ମାତ୍ରା ମଧ୍ୟ ମପାଯାଇଛି, 1 ଘଣ୍ଟା ଭିତରେ 10 ଟନ୍ ଅକ୍ସିଜେନ୍ ପ୍ରଦାନ କରିଥାଏ 1 କିଲୋ ଗୋବର ଘଷି। ଯଦି ଆପଣ 1 କିଲୋ ଗୋବର ଘଷିକୁ ନେଇକରି ତାକୁ ଜାଳିବେ, ଦହନ କରିବେ, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ହବନ ସାମଗ୍ରୀକୁ ଯୁକ୍ତ କରାଇବେ, ସେଥିରୁ 10 ଟନ୍ ଅକ୍ସିଜେନ୍ ବାହାରିଥାଏ। ଏବଂ 10 ଟନ୍ ଅକ୍ସିଜେନ୍ ମିଳିବା ନିମନ୍ତେ 10 ଗୋଟି ଗଛର ଆବଶ୍ୟକତା ରହିଛି। 10 ଗୋଟି ଗଛ 10 ଦିନ ଭିତରେ 10 ଟନ୍ ଅକ୍ସିଜେନ୍ ଦିଅନ୍ତି, କିନ୍ତୁ ଗୋଟେ ଘଣ୍ଟା ଭିତରେ 1 କେଜିର ଗୋବର ଘଷି 10 ଟନ୍ ଅକ୍ସିଜେନ୍ ଦେଉଛି। ମାନେ ଆମେ ଯେଉଁ ହୋମ କରୁଛେ, ସେ ଯେଉଁ ହୋମର ଯେଉଁ ଧୂଆଁ ବାହାରୁଛି, ଯେଉଁ ବାୟୁ ବାହାରୁଛି, ତା ବାୟୁମଣ୍ଡଳକୁ ବିଷାକ୍ତ କରେନି, ତା ବାୟୁମଣ୍ଡଳକୁ ବିଶୁଦ୍ଧ କରିଦେଇଥାଏ। ସମସ୍ତ ପ୍ରକାର ବୀଜାଣୁ, ବିଷାଣୁ, କୀଟାଣୁ, ଭୂତାଣୁକୁ ଦୂରୀଭୂତ କରିଦେଇଥାଏ। ଏବଂ ଏହା ସହିତ ସେଥିରେ ଆମେ ଯେଉଁ ଭିନ୍ନ ଭିନ୍ନ ସାମଗ୍ରୀ, ହବନ ସାମଗ୍ରୀ ବ୍ୟବହାର କରୁଛେ, ଜ ଆପଣ ଜାଣିଥିବେ, ଧଳା ରାଶି, ତିଳ ଏବଂ ଧଳା ଧାନ୍ୟ, ଶୁକ୍ଳ ଧାନ୍ୟ ବୋଲି ଯାହାକୁ କୁହନ୍ତି, ତାର ମଧ୍ୟ ଯେତେବେଳେ ତାକୁ ଆପଣ ଜାଳି ଦିଅନ୍ତି ଏବଂ ସେଥିରୁ ଯେଉଁ ସୁଗନ୍ଧ ବାହାରେ, ଯେତେବେଳେ ତା ଦେହ ଭିତରକୁ ଯାଏ, ତାହା ମଧ୍ୟ ଆମ ଶରୀର ନିମନ୍ତେ ଉପଯୋଗୀ ବୋଲି ଗ୍ରହଣ କରାଯାଇଥାଏ।
ଏବଂ ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ହବନ କରାଯାଇଥାଏ, ଯେଉଁ ଭାରତୀୟ ବେଦଲକ୍ଷଣା ଗୋମାତାର ଗୋଘୃତରେ ଯେଉଁ ଆହୁତି କରାଯାଇଥାଏ, ସେଥିରୁ ଯେଉଁ ସୁଗନ୍ଧ ବାହାରିଥାଏ ଏବଂ ସେଥିରୁ ଯେଉଁ ଧୂଆଁ ବାହାରିଥାଏ, ଯେତେବେଳେ ତାହା ଦେହ ଭିତରକୁ ଯାଏ, ତାହା ମଧ୍ୟ ଶାରୀରିକ କ୍ରିୟା, ରକ୍ତ ସଞ୍ଚାଳନକୁ ଆହୁରି ଭଲ କରିଥାଏ। କୌଣସି ପ୍ରକାର ରକ୍ତଜନିତ ରୋଗ ହୁଏ ନାହିଁ ବୋଲି ଆମେ ଶୁଣିଛୁ। ଏବଂ ଯେତେବେଳେ ସେ ଧୂଆଁ ଭିତରକୁ ଯାଏ, ଲଙ୍ଗସ୍ ମଧ୍ୟ ଏକ୍ସପାଣ୍ଡ କରିବା ଆରମ୍ଭ କରିଥାଏ। ମାନେ ଲଙ୍ଗସର ଯେଉଁ ଆମର ଯେଉଁ ଲଙ୍ଗସର ଭିନ୍ନ ଭିନ୍ନ ପ୍ରକାର ରୋଗ ଯେଉଁ ରହିଛି, ଅବଷ୍ଟ୍ରକ୍ଟିଭ୍ ଏବଂ ରେଷ୍ଟ୍ରିକ୍ଟିଭ୍ ଦୁଇ ପ୍ରକାର ଯେଉଁ ରୋଗ ରହିଛି, ତାହା ମଧ୍ୟ ହୁଏ ନାହିଁ ବୋଲି ଆମେ ଶୁଣିଛୁ। ଏବଂ ଆମେ ମଧ୍ୟ ଦେଖିଛୁ, ଯେଉଁ ବ୍ରାହ୍ମଣମାନେ ନିତ୍ୟ ଅଗ୍ନିହୋତ୍ର କରିଥାନ୍ତି, ଅଗ୍ନିଙ୍କର ଆରାଧନା କରନ୍ତି, ତାଙ୍କୁ କୌଣସି ଲଙ୍ଗସ ଜନିତ ରୋଗ ହୁଏ ନାହିଁ, ଫୁସଫୁସ ଜନିତ ରୋଗ ହୁଏ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ କୋଭିଡ଼ ଯେଉଁ ଦେଖାଯାଉଛି, ଲଙ୍ଗସର ଭିନ୍ନ ଭିନ୍ନ ପ୍ରକାରର କମ୍ପ୍ଲିକେସନ୍, ତାହା ମଧ୍ୟ ଦୂରୀଭୂତ ହେଉଛି ଯେଉଁମାନେ ହୋମ ଅଗ୍ନି ନିକଟରେ ବସୁଛନ୍ତି। କିଏ ଗ୍ରହଣ କରିପାରନ୍ତି ଅବା ନ କରିପାରନ୍ତି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯାଇଛି, ଏହା ବିଜ୍ଞାନ ସିଦ୍ଧ।
ଗୋଟେ ସାଧାରଣ ହିସାବରେ ଆମେ ଜାଣିଗଲୁ ଯେ ହୋମ ବା ହବନର ଗୋଟେ ଧାର୍ମିକ ଦିଗ ରହିଛି ଏବଂ ବୈଜ୍ଞାନିକ ଦିଗ ରହିଛି। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଏମିତି କିଛି ସ୍ପେଶାଲ ଦିନ ବା ଗୋଟେ ନିର୍ଦ୍ଦିଷ୍ଟ ଦିନ ରହିଛି ଯେ ଆମେ ସେଇଦିନ ହିଁ ହୋମ କରିବା କଥା, ନା ଜଣେ ଚାହିଁଲେ ପ୍ରତ୍ୟେକ ଦିନ ମଧ୍ୟ ହବନ କରିପାରିବ?
ଜଣେ ଚାହିଁଲେ ନୁହେଁ, ମାନେ ଆମର ଶାସ୍ତ୍ରୀୟ ପରମ୍ପରା ରହିଛି, ଯେଉଁମାନେ ସବୁ ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ ଅଗ୍ନିହୋତ୍ର କରନ୍ତି, ନିତ୍ୟ ଅଗ୍ନିଙ୍କର ଅର୍ଚ୍ଚନା କରନ୍ତି, ସେମାନେ ନିଶ୍ଚିତ ପ୍ରତିଦିନ ହୋମ କରିପାରିବେ। ସେ ପ୍ରକାର କୌଣସି ଶାସ୍ତ୍ରୀୟ ବାଧା ନାହିଁ। ଏବଂ ନିତ୍ୟ ଅଗ୍ନିଙ୍କର ହୋମ କରିବାର ଆବଶ୍ୟକତା ରହିଛି, କାରଣ ବିନା ଅଗ୍ନିହୋତ୍ରରେ ଏ ସଂସାର ରହିପାରିବ ନାହିଁ। ଆପଣ ଜାଣନ୍ତି ଆମେ ହୋମ କରିବାର ଅନ୍ୟ କାରଣ କ'ଣ? ତାର ଅନ୍ୟ କାରଣ ହେଉଛି, ଏମିତି ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି, ଯେତେବେଳେ ଆମେ କୌଣସି ମନ୍ତ୍ରକୁ ମାନେ ଆବୃତ୍ତି ପୂର୍ବକ, ମନେକର ଜଣେ ଇନ୍ଦ୍ରଙ୍କର ମନ୍ତ୍ର, ଆମର ଯେଉଁ ବୈଦିକ ସୂକ୍ତ ଅଛି, ଇନ୍ଦ୍ର ସୂକ୍ତ, ଅଗ୍ନି ସୂକ୍ତ, ଗୋ ସୂକ୍ତ, ଯେତେବେଳେ ଆମେ ପାଠ କରି ତାଙ୍କୁ ଆହୁତି ଦେଉ, ସ୍ୱର୍ଗରେ ଯେଉଁ ଦେବତାମାନେ ଅଛନ୍ତି ସେମାନେ ଘିଅ ଗ୍ରହଣ କରନ୍ତି। କିନ୍ତୁ ସେମାନେ ଘିଅ କେମିତି ଗ୍ରହଣ କରିବେ? ଅଗ୍ନିଙ୍କ ମାଧ୍ୟମରେ। ମାନେ ତାଙ୍କର ମଧ୍ୟ ଭୋଜନ ହେଉଛି ଘୃତ, ହବି ଭୋଜନ ସେମାନେ କରିଥାନ୍ତି। କିନ୍ତୁ କେମିତି ଗ୍ରହଣ କରିବେ? ସେମାନେ ଡାଇରେକ୍ଟ ଆମ ହାତରୁ ନେଇଯିବେନି। ଯେତେବେଳେ ଆମେ ହୋମ କରିବା, ସେ ଅଗ୍ନିଙ୍କ ମାଧ୍ୟମରେ ସେ ମନ୍ତ୍ରପାଠ ପୂର୍ବକ ସେମାନେ ତାକୁ ଗ୍ରହଣ କରିଥାନ୍ତି। ତେଣୁ ସେ ନିମନ୍ତେ ଏକ ବିଧାନ ମଧ୍ୟ ରହିଛି। ଏବଂ ଏହା ସହିତ ଯେତେବେଳେ ଆମେ ଭିନ୍ନ ଭିନ୍ନ ମନ୍ତ୍ରକୁ ଉଚ୍ଚାରଣ କରୁ, ସେ ମନ୍ତ୍ରରେ ଯେଉଁ ତରଙ୍ଗ ରହିଛି, ତାର ଯେଉଁ ଭାଇବ୍ରେସନ୍ ରହିଛି, ତାହା ମଧ୍ୟ ଆମର ମନ, ବୁଦ୍ଧି ଏବଂ ଚିତ୍ତ ଉପରେ ଅନେକ ପଜିଟିଭ୍ ଇମ୍ପାକ୍ଟ, ଅନେକ ଯୁକ୍ତାତ୍ମକ ଉର୍ଜା ତିଆରି କରାଇଥାଏ। ଆପଣ ଜାଣିଥିବେ, ଯେତେବେଳେ ଏକ ମନ୍ତ୍ରପାଠ ହେଉଛି, ସେ ଜାଗାର ବାତାବରଣ, ସେ ଯେଉଁ ଅବସ୍ଥା ରହିଛି, ସେ ଯେଉଁ ଚାରିପଟର ଅବସ୍ଥା ରହିଛି, ପାରିପାର୍ଶ୍ୱିକ ଅବସ୍ଥା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଏବଂ ବିଶୁଦ୍ଧ ହୋଇଯାଇଥାଏ। ଯେତେବେଳେ ଆମେ ମନ୍ତ୍ରପାଠ ପୂର୍ବକ ଦେବତାଙ୍କୁ ଆହୁତି ଦେଉ, ଦେବତାମାନେ ବଳିୟାନ ହୁଅନ୍ତି। କାରଣ ଦେବତାମାନେ ଖାଇଲେ ସିନା ବଞ୍ଚିବେ, ଆଉ ସେମାନେ ଘିଅ ଗ୍ରହଣ କରିଥାନ୍ତି। ଆମେ ସେ ଅଗ୍ନିଙ୍କ ମାଧ୍ୟମରେ ଆମମାନଙ୍କ ହାତରୁ ନିତ୍ୟ ଘୃତ ଗ୍ରହଣ କରନ୍ତି। ଯେତେବେଳେ ସେମାନେ ଘୃତ ଗ୍ରହଣ କରନ୍ତି, ସେମାନେ ଆନନ୍ଦିତ ହୁଅନ୍ତି। ଆପଣ ଜାଣନ୍ତି ଆମର ଯଜ୍ଞ କରିବାର ମୂଳ କାରଣ କ'ଣ? ଏକମାତ୍ର କାରଣ ହେଉଛି ବର୍ଷା। ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କରିବା ଫଳରେ ପର୍ଜନ୍ୟ ହୁଏ। କାହିଁ ଜାଣନ୍ତି? ଯେତେବେଳେ ଆମେ ହୋମ କରିଥାଉ, ଯେତେବେଳେ ହବନ କରାଯାଇଥାଉ, ସେଠୁ ଯେଉଁ ଧୂଆଁଟା ଯାଏ, ସେ କାଳେ ମେଘକୁ ସୃଷ୍ଟି କରାଇଥାଏ। ପର୍ଜନ୍ୟ କହିଲେ କେଉଁଠି କେତେ ମାତ୍ରାରେ ବୃଷ୍ଟି ଦରକାର, ଉତ୍ତମ ବୃଷ୍ଟି। ମନେକର ମରୁଭୂମିରେ ବେଶୀ ବର୍ଷା ଦରକାର, ଯେଉଁଠି ଜଳ ଭଣ୍ଡାର ଅଛି ସମୁଦ୍ରରେ, ସେଠି ବର୍ଷାର ଆବଶ୍ୟକତା ନାହିଁ। ଏଟାକୁ ପର୍ଜନ୍ୟ ବୋଲିକିରି କୁହନ୍ତି। ଯେତେବେଳେ ହୋମ କରାଯାଇଥାଏ, କେଉଁଠି କେତେ ମାତ୍ରାରେ ମେଘର ଆବଶ୍ୟକତା ରହିଛି, ଏଇ ଯେଉଁ ହୋମର ଯେଉଁ ଧୂଆଁ ବା ବାୟୁ ଯେଉଁ ଅଗ୍ନି ବାହାରିଥାଏ, ତାହା ତାକୁ ନିର୍ଦ୍ଦିଷ୍ଟ କରିଥାଏ। ମାନେ ସେ ମେଘମଣ୍ଡଳକୁ ସେ ଆନ୍ଦୋଳିତ କରିଥାଏ ଏବଂ ବର୍ଷା ହେଇଥାଏ।
ମାନେ ଆମ ପରିବେଶ ପାଇଁ ମଧ୍ୟ ହୋମର କେତେ ଗୁରୁତ୍ୱ।
ଏବଂ ଆମେ ଯେଉଁ କଥା କହିଲୁ, ଯଦି 1 କେଜି ଆପଣ ଗୋବରକୁ ବ୍ୟବହାର କରିବେ ହୋମକ୍ରିୟା ନିମନ୍ତେ, ସେଥିରୁ 10 ଟନ୍ ଅକ୍ସିଜେନ୍ ବାହାରିଥାଏ ବୋଲି ଏ ପ୍ରକାର ବୈଜ୍ଞାନିକ ପୃଷ୍ଠଭୂମି ଦେଖିବାକୁ ମିଳେ। ଏବଂ ଏହା ସହିତ ଆପଣମାନେ ଜାଣନ୍ତି, ଏମିତି ଗବେଷଣାରୁ ଜଣାପଡ଼ିଛି, ଯଦି ଗୋଟେ ବ୍ୟକ୍ତିକୁ ଟାଇଫଏଡ଼୍ ରୋଗ ହେଇଛି ଏବଂ ସେ ଯଦି ନିତ୍ୟ ଆମ୍ବ କାଠରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭାରତୀୟ ବେଦଲକ୍ଷଣା ଗୋମାତାର ଘୃତ, ଆମେ କାହିଁ ବାରମ୍ବାର ଭାରତୀୟ ବେଦଲକ୍ଷଣା ଗୋମାତା କହୁଛୁ କି, ଯେହେତୁ ବର୍ତ୍ତମାନ ସମୟରେ ଜର୍ସି ନାମକ ଏକ କ୍ଷୀର ତିଆରି ମେସିନ୍ ଆସିଯାଇଛି ଏବଂ ତାରି ଘିଅକୁ ମଧ୍ୟ ଲୋକ ଗାଈ ଘିଅ ବୋଲିକିରି କହୁଛନ୍ତି, ତେଣୁ ତା ଘିଅ ବ୍ୟବହାର କଲେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏଇଟା ସ୍ପଷ୍ଟ ମତ। ଦେଶୀ ଗାଈ ଘିଅ, ଗୁଆ ଘିଅ ବୋଲି ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟରେ, ସେ ଗୁଆ ଘିଅ ଯେତେବେଳେ ହୋମ କରିବେ, ଯଦି ଗୋଟେ ବ୍ୟକ୍ତିକୁ ଟାଇଫଏଡ଼୍ ଜ୍ୱର, ଆନ୍ତରିକ ଜ୍ୱର ହେଇଛି, ସେ କେବଳ ବସିବ ସେ ପାଖରେ, ତାର ଇନଭଲଭମେଣ୍ଟର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଯଦି କୌଣସି ଯଚ ବର୍ତ୍ତମାନ ସମୟରେ ଟାଇଫଏଡ଼୍ ରୋଗ ଭଲ ହେଇଯାଉଛି, ତାକୁ ନିଶ୍ଚିତ ଭାବରେ ସବୁ ପ୍ରକାର ରୋଗରୁ ମୁକ୍ତି ମିଳିବ, ମୂଳତଃ ଆନ୍ତରିକ ଜ୍ୱରରୁ,
ମାନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହୋଇପାରିବ ହବନ ଦ୍ୱାରା।
ସମସ୍ୟା ମଧ୍ୟ ଦୂରୀଭୂତ ନିଶ୍ଚିତ ଭାବରେ। ଏବଂ ଆହାସ ଯୁକ୍ତ କରାଯିବ। ଯେଣୁ ଆମେ ନିତ୍ୟ ହୋମ କରିଥାଉ, ହବନ କରିଥାଉ, ନିତ୍ୟ ହୋମ କରୁ। ଯେତେବେଳେ ମୋର ମଧ୍ୟ ଅନୁଭବ ରହିଛି, ଯେତେବେଳେ ଆମକୁ ମୁଣ୍ଡ ବିନ୍ଧୁଥିବ ଭୟାନକ ଭାବରେ, ହୋମ କରିଦେବୁ, ଆମ ମୁଣ୍ଡ ବିନ୍ଧା ଆପଣା ଛାଏଁ ଭଲ ହେଇଯାଇଥାଏ। ସେଇ ଯେଉଁ ଧୂଆଁ ବାଜିକିରି ଆପଣା ଛାଏଁ ସିଭିୟର ହେଡ଼େକ୍ ହେଉଥିବ, କିନ୍ତୁ 2 ମିନିଟ୍ ଭିତରେ ହୋମ କରୁ କରୁ ହିଁ ସମ୍ପୂର୍ଣ୍ଣ ଭାବରେ ଆମକୁ ଆନନ୍ଦ ମିଳିଥାଏ ଏବଂ ସେ ରୋଗରୁ ମୁକ୍ତି ମିଳେ। ଆମେ ନିଜେ ପ୍ରତ୍ୟକ୍ଷ ଅନୁଭବ କରିଛୁ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯଦି ନିତ୍ୟ ହୋମ କରି ନ ପାରୁଛନ୍ତି, ଆପଣ ଜାଣିଥିବେ ସମସ୍ତଙ୍କ ଘରେ ଏମିତି ପରମ୍ପରା ଅଛି, ମାସକୁ ମାସ, ସଂକ୍ରାନ୍ତିକୁ ସଂକ୍ରାନ୍ତି, ସଂକ୍ରାନ୍ତି ହୋମର ପରମ୍ପରା। ଯଦି ପ୍ରକୃତ ପକ୍ଷେ ପ୍ରତିଦିନ ହୋମ ହେଇପାରୁନି, ମାସକୁ ଥରେ ଯେଉଁଦିନ ମାସ ଆରମ୍ଭ ହେଉଛି, ସଂକ୍ରାନ୍ତି ସଂକ୍ରମଣ କରୁଛନ୍ତି ଭଗବାନ ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ, ସେଇଦିନ ମଧ୍ୟ ଆମେ ହୋମ କରିଦେଲେ ଆମର ମାସଟାକୁ ଭଲରେ ପଳେଇବ ବୋଲି ଭାବ ରହିଛି। ଏବଂ ଏହା ସହିତ ଆପଣ ଶୁଣିଲେ ଆନନ୍ଦିତ ହେବେ, ଘରକୁ ଯିବା ଆଗରୁ ମନେକର ଗୋଟେ ଗୃହ ପ୍ରବେଶ କରିବେ, ତା ଆଗରୁ ଯେଉଁ ହୋମ କରାଯାଉଅଛି ତାର ତ ବାସ୍ତୁ ବିଧାନ ଅଛି, ଭିନ୍ନ ଭିନ୍ନ ମନ୍ତ୍ର ଦ୍ୱାରା ଦେବତାଙ୍କୁ ଆହୁତି ଦିଆଯାଉଛି, ଦେବତାମାନେ ଖୁସି ହେବେ, ଆମମାନଙ୍କୁ କୃପା କରିବେ, କୃପା ବୃଷ୍ଟି କରିବେ, ଆନନ୍ଦ ଚକ୍ଷୁରେ ଚାହିଁକି ଥିବେ, ତାହା ତ ଏକ କାରଣ, ମନା କରୁନୁ ଆମେ। ଏବଂ ଏହା ସହିତ ଯେଉଁ ସ୍ଥାନରେ ହୋମ କରାଯାଇଥାଏ ଏବଂ ହୋମର ଅଗ୍ନି ଯେଉଁ ଧୂଆଁ ବାହାରିଥାଏ, ଯେଉଁ ଧୂମ୍ର ବାହାରିଥାଏ, ତାହା ଯେଉଁ ସ୍ଥାନକୁ ବ୍ୟାପିଥାଏ, ପ୍ରାୟ 24 ଦିନ ପର୍ଯ୍ୟନ୍ତ ସେ ସ୍ଥାନ ଜୀବାଣୁମୁକ୍ତ ହୋଇଯାଇଥାଏ, କୀଟାଣୁମୁକ୍ତ ହୋଇଯାଇଥାଏ। ତେଣୁ ଆମେ ଯେତେବେଳେ ଗୋଟେ ଘର ଭିତରକୁ ଯିବା, ନୂଆ ଘର ବା ଗୋଟେ ଭଡ଼ା ଘର, କେହି ଲୋକ ନାହାନ୍ତି, ଫାର୍ଷ୍ଟ ଟାଇମ୍ ସେ ଘରକୁ ଯଦି ଆମେ ଚାହୁଁଛୁ ତାକୁ ଷ୍ଟେରିଲାଇଜ୍ କରିବା ପାଇଁ, ତାର ଏକ ବହୁତ ବଡ଼ ମାଧ୍ୟମ ହେଉଛି ହୋମ। ହୋମ କରିଦେଲେ ସେ ଘରଟା ଷ୍ଟେରିଲାଇଜ୍ ହେଇଯିବ, ମାନେ କୀଟାଣୁମୁକ୍ତ ହେଇଯିବ, ଜୀବାଣୁମୁକ୍ତ ହେଇଯିବ, ବୀଜାଣୁମୁକ୍ତ ହେଇଯିବ।
ଆମେ ଧାର୍ମିକ
ଭାବିଲେ ବିରାଟ ପରମ୍ପରା ରହିଛି ୟାର। ତେଣୁ ସେଥିପାଇଁ ମଧ୍ୟ ବିଧାନ ଅଛି, ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ଅଗ୍ନିଙ୍କୁ ସାକ୍ଷୀ ରଖି ବାହାଘର, ଯେଉଁ ବିବାହ ବିଧାନ ହେଉଛି, ଅଗ୍ନିଙ୍କୁ ସାକ୍ଷୀ ରଖି ବାହାଘର କରାଯାଉଛି। କାରଣ ଅଗ୍ନିଙ୍କର ସବୁ କ୍ଷେତ୍ରରେ ଭୂମିକା ରହିଛି, ଶରୀରରେ, ସମାଜରେ, ସଂସାରରେ, ଘରେ ଏବଂ ସମ୍ପୂର୍ଣ୍ଣ ଭାବରେ ସଂସାରକୁ ନିୟନ୍ତ୍ରଣ କରିବାରେ ଅଗ୍ନିଙ୍କର ଆବଶ୍ୟକତା ରହିଛି। କୁହନ୍ତିନି ସବୁ, ମୁଁ ତାଙ୍କୁ ଅଗ୍ନିଙ୍କୁ ସାକ୍ଷୀ ରଖି ବାହା ହେଇଛି। ତେଣୁ ଅଗ୍ନି ଯେଣୁ ଆମର ଜୀବନ ଧାରଣର ମୂଳ ଉତ୍ସ, ମୂଳ ପିଣ୍ଡ। କାରଣ ବଞ୍ଚିବା ନିମନ୍ତେ ଖାଇବାର ଆବଶ୍ୟକତା ରହିଛି, ଆଉ ବିନା ଅଗ୍ନିରେ ଆଜି ପର୍ଯ୍ୟନ୍ତ କେବେ ରୋଷେଇ ପ୍ରସ୍ତୁତ ହେଇନାହିଁ। ତେଣୁ ଜୀବନର ଆଧାର ହେଉଛନ୍ତି ଭଗବାନ ଅଗ୍ନି ବା ଯଜ୍ଞ ନାରାୟଣ। ସେଥିପାଇଁ ବୋଧେ ଏ ପ୍ରକାର ବିଧାନ ଦେଖିବାକୁ ମିଳିଥାଏ।
ତ ଧାର୍ମିକ ଦିଗ ଡକ୍ଟର ଆଶୁତୋଷ ଆମେ ଜାଣିଗଲେ, ଏବଂ ଖାସ କରି ଯେଉଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ମଧ୍ୟ ଦୂର କରିବାରେ କେତେ ଦୂର ହବନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ରହୁଛି, ସେ ବିଷୟରେ ବି ଜାଣିଗଲେ। ଆଉ ଗୋଟେ ଜିନିଷ, ହବନ କରିବା ପରେ ଯେଉଁ ଭସ୍ମ ବାହାରିଥାଏ ତାର କ'ଣ ଗୁରୁତ୍ୱ ରହିଛି?
ହଁ, ନିଶ୍ଚିତ ଭାବରେ ଯାହାକୁ ଆମେ ଲୋକଙ୍କ ମୁଖରେ ବିଭୂତି ବୋଲିକିରି କୁହନ୍ତି, ଶୁଣିଥିବେ ଆପଣମାନେ, ବିଭୂତି ବୋଲିକିରି କୁହନ୍ତି, ତାର ମଧ୍ୟ ଅନେକ ଭୂମିକା ରହିଛି। ଆମେ ତ କହିଲୁ କେମିତି ହୋମ କରାଯିବ, ଭିନ୍ନ ଭିନ୍ନ ପ୍ରକାରର ସମିଦା ସାମଗ୍ରୀ ବ୍ୟବହାର କରାଯିବ, ଶସ୍ୟ ଗୁଡ଼ିକ ଯ, ଧଳା ସୋରିଷ, ରାଶି, ତିଳ ଆଦି ଭିନ୍ନ ଭିନ୍ନ ପ୍ରକାର। ଏବଂ ତା ସହିତ ଦେଖିଥିବେ କେତେକ ଜାଗାରେ ଗୁଜୁରାତି, ଲବଙ୍ଗ, ଅଳେଇଚ ମଧ୍ୟ ବ୍ୟବହାର କରାଯାଇଥାଏ। ମାନେ ଅଗ୍ନି ଖୁସି ହେଇଯିବେ। ଗୁଡ଼ ଅଗ୍ନିଙ୍କର ସବୁଠୁ ପ୍ରିୟ ଆହାର ହେଉଛି ଗୁଡ଼। କାହିଁ ଜାଣନ୍ତି? ଯେତେବେଳେ ଆମେ ଗୁଡ଼କୁ ଦହନ କରୁ, ଯେତେବେଳେ ଗୁଡ଼କୁ ଦହନ କରାଯାଇଥାଏ, ସେଥିରୁ ବହୁ ପରିମାଣରେ ଅକ୍ସିଜେନ୍ ମିଳିଥାଏ। ତାକୁ ଯୋଡ଼ି ଦିଆଯାଇଛି ଅଗ୍ନିଙ୍କର ପ୍ରିୟ ହେଉଛନ୍ତି ଗୁଡ଼, ମିଠା ଖାଇବାକୁ ଭଲ ପାଆନ୍ତି ବୋଲି ଅଗ୍ନି ଯୁକ୍ତ କରାଯାଇଛି। ନିଶ୍ଚିତ ଭାବରେ ତା ମଧ୍ୟ ଗ୍ରହଣୀୟ, ତା ମଧ୍ୟ ମନା କରୁନୁ ଆମେ। କାରଣ ସେତେବେଳେ ଯେଉଁ ସନ୍ଥମାନେ ଥିଲେ, ମୁନୀନ୍ଦ୍ର, ଯୋଗେନ୍ଦ୍ର, ମହାପୁରୁଷମାନେ ଥିଲେ, ସେମାନେ ଭଗବତ ସାକ୍ଷାତକାର ତାଙ୍କର ହେଇଥିଲା। ଆଉ ଆମେ ଦେଖିପାରୁନେ ବୋଲି ଯେ ସେମାନେ ଦେଖିନାହାନ୍ତି ସେ ପ୍ରକାର କଥା ନୁହେଁ। ତେଣୁ ସେମାନେ ଯେଉଁ ବିଧାନକୁ ବର୍ଣ୍ଣନା କରିଛନ୍ତି, ଆମେ ସେ କଥାକୁ ଆମ ଜୀବନରେ ଗ୍ରହଣ କରିଛେ। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆପଣ ଯେଉଁ ପ୍ରଶ୍ନ କଲେ ଯଜ୍ଞ ଭସ୍ମର କଥା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଯଦି ଗୋଟେ ବ୍ୟକ୍ତିର ଚର୍ମଜନିତ ରୋଗ ଭଲ ହେଉନଥିବ, ମାନେ ମୂଳତଃ ଅନେକ ଚର୍ମ ରୋଗ ଅଛି ଯାହାର ଚିକିତ୍ସା ଆମ ଏଲୋପାଥି ବିଜ୍ଞାନରେ ମଧ୍ୟ ନାହିଁ, ରିକରେନ୍ସ ହୁଏ, ମାନେ ମେଡ଼ିସିନ ଛାଡ଼ିଦେଲେ ପୁଣି ଆଉ ଥରେ ରୋଗଟା ଆରମ୍ଭ ହେଇଯିବ। ସେମିତି କିଛି ରୋଗ ଯଦି କାହାକୁମାନଙ୍କର ଅଛି, ଯଦି ଲିମ୍ବ କାଠକୁ ବ୍ୟବହାର କରି, ସମିଧା ଭାବରେ ବ୍ୟବହାର କରି, ତା ସହିତ ଗୋଘୃତ ତ ଆହୁତି ଦିଆଯାଉଥିବ, ଏବଂ ତିଳ ମାନେ ରାଶି, କଳା ରାଶି, କଳା ରାଶିକୁ ଯଦି ସେଥିରେ ସମିଧାର ବ୍ୟବହାର କରାଯିବ ଏବଂ ସେଥିରୁ ଯେଉଁ ଭସ୍ମ ପ୍ରସ୍ତୁତ ହେବ, ଯଦି ସେ ବ୍ୟକ୍ତି ତାଙ୍କର ଯେଉଁ ସ୍ଥାନରେ ସେ ଚର୍ମ ରୋଗ ରହିଛି ଯେ ସେ ଭସ୍ମକୁ ଧାରଣ କରିବେ, ନିଶ୍ଚିତ ଭାବରେ ତାଙ୍କର ସେ ପ୍ରକାର ଚର୍ମ ରୋଗରୁ ତାଙ୍କୁ ମୁକ୍ତି ମିଳିବ। ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଏବଂ ଆମେ ସେ ଯେଉଁ ଗାଈ ଘିଅ, କାଠ, ଗୋବର ଘଷି ଏବଂ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରିଛେ, ଯଦି ସବୁଗୁଡ଼ାକୁ, ସବୁଗୁଡ଼ା ତ ଜଳିକି ଧ୍ୱଂସ ହେଇଗଲା, ଭସ୍ମ ହେଇଗଲା, ତାକୁ ଆମେ ଗ୍ରହଣ କରିବା, ମଥାରେ ଲଗେଇବା, ଦେହର ବିଭିନ୍ନ ସ୍ଥାନ ଲଗେଇବା, ନିଶ୍ଚିତ ଭାବରେ ଅନେକ ରୋଗରୁ ମୁକ୍ତି ମିଳିବ ଏବଂ ଏହା ସହିତ ମନର ମଧ୍ୟ ସନ୍ତୁଳନ ଠିକ୍ ରହିବ। ଯେଣୁ ମନ୍ତ୍ରପୂର୍ବକ ଆହୁତି ଦିଆଯାଇଛି, ଆଉ ସେ ମନ୍ତ୍ର ସିଏ ଯିଏ ମନକୁ ନିୟନ୍ତ୍ରଣ କରିଥାଏ। ଆଉ ଗୋଟିଏ କଥା, ଆମ ଦର୍ଶକ ବନ୍ଧୁ ଜଣେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମର ନିବେଦନ ରହିବ, ଆପଣ ଜାଣିଥିବେ କଟକରେ ତ ଅନେକ ସ୍ଥାନରେ ସବୁ ଅପମିଶ୍ରଣ ଦେଖିବାକୁ ମିଳିବ ଘିଅ କଥା। ଘିଅ ବିଷୟରେ ବିରାଟ ବର୍ଣ୍ଣନା ହେଇଥିବ, ତଳେ ଲେଖାଇଥିବ ହୋମ ପାଇଁ ଛୋଟ ଛୋଟ ଅକ୍ଷରରେ। ମାନେ ଆମମାନେ କ'ଣ କରୁ, ଯଦି ଆମକୁ ଯଦି ଭୋଜନ କରିବାର ଥିବ, ଖାଇବାର ଥିବ, ଆମ ଘିଅ କିଣିବା କିଲୋ 1600 ଟଙ୍କା। ଯଦି ଅଗ୍ନିଙ୍କୁ ଖୁଆଇବାର ଥିବ, ଘିଅ କିଣିବା କିଲୋ 60 ଟଙ୍କା। ପୋଡ଼ା ମୋବିଲକୁ ଦେଉଛେ। ଆଉ ଯେ ପୋଡ଼ା ମୋବିଲକୁ ଆହୁତି ଦେବ ଭଗବାନ ଅଗ୍ନିଙ୍କୁ, ଯଜ୍ଞ ନାରାୟଣଙ୍କୁ, ୟା ଦ୍ୱାରା ନା ଦେବତା ଖୁସି ହେବେ, ନା ପାରିପାର୍ଶ୍ୱିକ ଅବସ୍ଥା ପରିବେଶର ଉନ୍ନତି ହେବ, ବା ଯିଏ ନିଜେ ହୋମ କରୁଥିବ, ଯାହା ନାକ ଭିତରକୁ, ପାଟି ଭିତରକୁ, ଦେହ ଭିତରକୁ ପୋଡ଼ା ମୋବିଲର ଧୂଆଁ ପଶିବ, ତାର ଅବସ୍ଥା କ'ଣ ଭାବନ୍ତୁ। ତେଣୁ ଏ ପ୍ରକାର ଶାସ୍ତ୍ରୀୟ ବିଧାନ ଅଛି, ଯେଉଁ ଖାଦ୍ୟ, ଯେଉଁ ଶସ୍ୟ, ଯେଉଁ ଉପାଦାନ ନିଜେ ଗ୍ରହଣ କରିପାରିବ, ସେଇ ଜିନିଷ ହିଁ ଅଗ୍ନିଙ୍କୁ ପ୍ରଦାନ କରିବ। ଯେଉଁ ରାଶି ଆପଣ ଖାଇପାରିବେନି, ସେ ରାଶି କେବେ ଅଗ୍ନିଙ୍କୁ ଦେବେନି। ଯେଉଁ ଘିଅକୁ ଆପଣ ଛୁଇଁ ପାରିବେନି, ପାଟିରେ ଦେଇପାରିବେନି, ସେଇ ଘିଅକୁ ହବନ କାର୍ଯ୍ୟ ବ୍ୟବହାର କରିବେ ନାହିଁ। ତେଣୁ ଆମର ମୋଟାମୋଟି ଭାବରେ ନିବେଦନ ରହିଛି, ଯଦି ପ୍ରକୃତିରେ ଆପଣ ଭଲ ଫଳ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ବିଶୁଦ୍ଧ ଦ୍ରବ୍ୟକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ତା'ର ଫଳ ମିଳିବ, ଏହା ନିଃସନ୍ଦେହ। ମୁଁ ତ ତା'ର ଜ୍ୱଳନ୍ତ ଉଦାହରଣ। ଆମର ଅନେକ ରୋଗ ଥିଲା ଯାହାକି ନିତ୍ୟ ହୋମ ଫଳରେ, ଅଗ୍ନିହୋତ୍ର ଫଳରେ ସେଥିରୁ ଆମେ ମୁକ୍ତି ଲାଭ କରିଛୁ। ଏବଂ ନିଶ୍ଚିତ ଭାବରେ ଏହି ଯେଉଁ ବିଧାନ ରହିଛି, ଶାସ୍ତ୍ରୀୟ ବିଧାନ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଏବଂ ଧାର୍ମିକ କାରଣ ସିଦ୍ଧ, ଏହା ନିଃସନ୍ଦେହ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଆମେ ଯାହାକୁ ହୋମ ବା ହବନ ବୋଲି କହୁଛେ, ହୋମ କରିବା ଦ୍ୱାରା ଜଣେ ମଣିଷର କ'ଣ ଲାଭ ହୋଇଥାଏ ଏବଂ ଖାସ କରି ଡକ୍ଟର ଆଶୁତୋଷ ଯେଉଁ କଥା କହୁଥିଲେ ଯେ ଗୋଟେ ଧାର୍ମିକ ଦିଗ ରହିଛି, ଗୋଟେ ବୈଜ୍ଞାନିକ ଦିଗ ରହିଛି ଏବଂ ଆମ ପରିବେଶ ଉପରେ ମଧ୍ୟ ତାର ବିଶେଷ ଭାବେ ପ୍ରଭାବ ରହିଛି। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।